ମାହଲ ମାଣ୍ଡା କିଏ? ଇଏ ମାହଲ ମାଣ୍ଡା ହଉଛି, ଆର ଉତ୍ତର କାହା ପାଖରେ ଅଛି? ଆଜି ଯୋଉ ଓପେସା ଡିପାର୍ଟମେଣ୍ଟ କଣ କରିଦେଲା ଯେ ସଫେଇ ଦେଇଦେଲା, ଇଏ ହଉଛି ଅନଲାଇନ ଯିଏ କରିଥିବ ଇଏ ତାଙ୍କର ହେଇଛି କାମ। କିନ୍ତୁ ଆପଣ ଆଜି ପର୍ଯ୍ୟନ୍ତ କଣ ପାଇଁ ଜାଣିପାରିଲେନି ଏ ମାହଲ ମାଣ୍ଡା ଆଉ ମାହଲ ମାଣ୍ଡା ପ୍ରୋ ଆଉ ଯୋଉ ପକ୍ଷୀର ଚିତ୍ରଟା ରହିଛି? ୟା ତ କମ ସେ କମ ଇଏ ଜାଣିବା କଥା, ଯେତେବେଳେ ତାଙ୍କର ଭେରିଫାଇ ହଉଛି କି ଇନକ୍ୱାରି ହଉଛି, ତ ଆପ୍ଲିକେସନ ଯୋଉ ଆପ୍ଲାଇ ହେଇଛି, ଆପ୍ଲାଇ ପରେ ଯାହା ହେଇଥିବ, ସେଟା କଣ ପାଇଁ ଇଏ ବୋର୍ଡ ଯୋଉ ଓଡିଶା ବୋର୍ଡ ରହିଛି, ଇଏ କଣ ପାଇଁ ଜାଣିପାରିଲାନି? ଆଉ ଏଠି ଇଏ ସରକାରଙ୍କର ଇଏ କଣ ଉଦ୍ଦେଶ୍ୟ ଥିଲା? ଇଏ ମାହଲ ମାଣ୍ଡା ନାଁକୁ ଏଠି ମେନସନ କରାଯାଇଛି। ଇଏ ଚାହିଁଥିଲେ ତ ଆଗରୁ ଏଟାକୁ କାଟି ପାରିଥାନ୍ତେ କି ଇନକ୍ୱାରି କରି ଧରି ପାରିଥାନ୍ତେ। ଆଉ ସବୁଠୁ ବଡ କଥା, ଆଜି ପର୍ଯ୍ୟନ୍ତ ସେ ମାହଲ ମାଣ୍ଡାକୁ କଣ ପାଇଁ ଧରି ପାରୁନାହାନ୍ତି ଇଏ ସରକାର? ଏଠି ସରକାରଙ୍କର ଉଦ୍ଦେଶ୍ୟ କଣ? ଆଉ ଏ ପିଲାମାନଙ୍କର ମେରିଟ ଲିଷ୍ଟ କଣ ପାଇଁ ବାହାର କରୁନାହାନ୍ତି? ଯଦି ପିଲାଙ୍କୁ ଇଏ ଚାକିରି ଦବାକୁ ପ୍ରକୃତରେ ଚାହୁଁଛି ଯଦି ନ୍ୟାୟରେ, ଏଠି ମେନ୍ ଉଦ୍ଦେଶ୍ୟ ହଉଛି ଚାକିରି ବିକିବା ପାଇଁ।